ମୁଁ ଜଣେ ଲେଖକ ନୁହେଁ, ଯିଏକି ମୋ କଳ୍ପନାର କାହାଣୀମାନ ମୁଁ ଆପଣମାନଙ୍କୁ ଶୁଣାଇବି। କିନ୍ତୁ ଆଜି ମୁଁ ଯେଉଁ ଘଟଣାଟିର ବର୍ଣ୍ଣନା କରିବାକୁ ଯାଉଛି, ତାହାକୁ ମୁଁ ଅଙ୍ଗେ ଲିଭାଇଛି। ତେବେ ଏ ଭୟାନକ ଘଟଣାର ଶିକାର ମୁଁ ଏକୁଟିଆ ହେଇନଥିଲି। ମୋ ସହିତ ମୋର ଜଣେ ସାନ ଭାଇ ଆଲୋକ ମଧ୍ୟ ହେଇଥିଲା। ତେବେ କ'ଣ ଘଟିଥିଲା ସେ ଭୟାନକ ରାତିରେ ଆମ ଦୁହିଁଙ୍କ ସହିତ, ଯାହାର ଭୟ ଆଜି ମଧ୍ୟ ଆମ ଦେହର ଲୋମ ଟାଙ୍କୁରି ଉଠାଏ, ଆପଣମାନେ ସେ ଘଟଣାଟିକୁ ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ ଆଉ ସେ ଭୟକୁ ଅନୁଭବ କରନ୍ତୁ। ମୁଁ ଆଉ ମୋର ସାନ ଭାଇ ଆଲୋକ ଉଭୟ ଥିଲୁ ଭ୍ରମଣ ପ୍ରିୟ। ବେଳେବେଳେ ଯଦି ଇଚ୍ଛା ହୁଏ, ଆମେମାନେ ରାତି ସମୟରେ ଆମ ଗାଁ ପାଖରେ ଲାଗିଥିବା ପଳାସବଣକୁ ବୁଲିବାକୁ ଯାଉ। ପଳାସ ବଣ କହିଲେ ଆମ ଗାଁ ଯେଉଁଠି ଅବସ୍ଥିତ ତାଠାରୁ ପ୍ରାୟ 2 କିଲୋମିଟର ଦୂରରେ। ଭାରି ସୌନ୍ଦର୍ଯ୍ୟଭରା ପାହାଡ଼ ପର୍ବତରେ ଘେରି ରହିଥିବା ଏକ ପ୍ରାକୃତିକ ଭ୍ରମଣସ୍ଥଳୀ, ଯାହାର ଆଖପାଖରେ ପ୍ରାୟ 10 କିଲୋମିଟର ଦୂର ଯାଏ ଆଉ କୌଣସି ଜନବସତି ନାହିଁ। ତେବେ ଭୁବନେଶ୍ୱରରେ ମେଡ଼ିକାଲ ଚାକିରି କରିବା ପରେ ମୁଁ ଊଣା ଅଧିକେ ହିଁ ଘରକୁ ଆସେ। ତେଣୁ ବହୁତ ଦିନ ପର୍ଯ୍ୟନ୍ତ, ପ୍ରାୟ ଦୀର୍ଘ 2 ବର୍ଷ ଯାଏ ମୁଁ ମୋ ସାନ ଭାଇ ଆଲୋକ ସହିତ ଦେଖା ସାକ୍ଷାତ କରିପାରିନଥିଲି। ସେ ମୋ ମାଉସୀ ପୁଅ ଭାଇ। ତେଣୁ ଯଦି ମୁଁ କେତେବେଳେ ବି ଘରକୁ ଯାଏ ତ ତା ସହିତ ବହୁତ କମ୍ ଦେଖା ସାକ୍ଷାତ ହୁଏ। ତେବେ ଦିନକର କଥା, ମୁଁ 2-4 ଦିନ ପାଇଁ ଛୁଟି ନେଇ ଘରକୁ ଫେରିଥାଏ। ସେଦିନ ସନ୍ଧ୍ୟାବେଳେ ଆଲୋକ ଆମ ଘରକୁ ଆସିଲା। ମୋତେ ସେ ଯେମିତି ଘରେ ସେ ଦେଖିଛି, ତାହାର ଖୁସି ତ ଯେମିତି କହିଲେ ନ ସରେ। ମୁଁ ତାକୁ ଦେଖିବା ମାତ୍ରକେ ପଚାରିଲି, ଆରେ ତୁ ଭଲ ଅଛୁ ତ? ସେ ମୋତେ ଦେଖି ହସି ଦେଇ କହିଲା, ହଁ ଭାଇ, କିନ୍ତୁ ଏତେ ଦିନରୁ କିଛି ବାହାର ଖାଇବାଟା ନ ଖାଇବାରୁ ପାଟିଟା ଖାଲି ସୁଆଦ ଲୋଡ଼ୁଛି। ମୁଁ ତାର ଏ କଥାରେ ଟିକିଏ ହସିଦେଇ କହିଲି, ତାହେଲେ କ'ଣ କରିବା? ସେ ମୋତେ ଟିକିଏ ନେହୁରା ହେଇ କହିଲା, ଭାଇ, ଆପଣ ତ ଘରକୁ ଆଜି ଫେରିଛନ୍ତି, ଆଜିର ପାଗଟା ବି ଭାରି ବଢ଼ିଆ, ତେଣୁ ଚାଲ ନା ଟିକେ ବୁଲିକି ଆସିବା। ମୁଁ ପଚାରିଲି, କୁଆଡ଼େ ଯିବା? ସେ କହିଲା, ସେଇ ସ୍ଥାନକୁ, ମାନେ ପଳାସ ବଣ। ତେବେ ଆଲୋକର ଏ ପ୍ରସ୍ତାବଟା ମୋତେ ବି ଠିକ୍ ଲାଗିଲା। ଏକ ତ ବହୁତ ଦିନ ଯାଏ କୁଆଡ଼େ ବୁଲାଚାଲା ହେଇନଥିଲା, ତେଣୁ ମୋ ମନଟା ମଧ୍ୟ ଆଦୌ ଭଲ ଲାଗୁନଥାଏ। ତେଣୁ ମୁଁ କୌଣସି ପ୍ରକାର ସଙ୍କୋଚ ନ କରି ତାର ସେ କଥାରେ ରାଜି ହେଇଗଲି। ତାପରେ ଆଉ ଟିକେ ମାତ୍ର ସମୟ ବିଳମ୍ବ ନ କରି ମୁଁ ବାଇକ୍ ଆଣିଲି ଆଉ ଦୋକାନରୁ ପକୁଡ଼ି ଆଉ ଥଣ୍ଡା ଧରି ବାହାରିଲି ଆଲୋକ ସାଥିରେ ସେଇ ପଳାସବଣ ଆଡ଼କୁ। ପ୍ରାୟ ଅଳ୍ପ ସମୟ ଭିତରେ ଆମେମାନେ ଗାଁ ପାର କରି ପଳାସବଣର ରାସ୍ତା ଧରିଲୁ। ଏତେ ଦିନ ପରେ ପଳାସ ବଣକୁ ଯାଉଥିବା ସେ ରାସ୍ତାଟିରେ ଅନେକ ପରିବର୍ତ୍ତନ ଦୃଶ୍ୟମାନ ହେଉଥାଏ। ଆଗ ଅପେକ୍ଷା ରାସ୍ତା କଡ଼ର ଦୁଇ ପାର୍ଶ୍ୱ ପୁରା ଜଙ୍ଗଲିଆ ଆଉ ଅନ୍ଧାରିଆ ଦିଶୁଥାଏ। ଆମେ ଦୁହେଁ ଏମିତି ଧୀରେ ସ୍ଥିର ରୂପେ ଯାଇ ଯାଇ ଶେଷରେ ପଳାସବଣରେ ଯାଇ ପହଞ୍ଚିଗଲୁ। ତେବେ ଦୀର୍ଘ 2 ବର୍ଷ ପରେ ଆମେ ଦୁହେଁ ସେ ପଳାସବଣରେ ଆସି ପହଞ୍ଚିଲୁ। ସେ ଜଙ୍ଗଲଟା ଦେଖିବାକୁ ସେତେବେଳେ ଭାରି ଗହଳିଆ ଆଉ ଅନ୍ଧାର ଦିଶୁଥିଲା। ଏମିତି ଲାଗୁଥିଲା ବୋଧେ ଏତେ ଦିନରୁ କୌଣସି ଲୋକ ସେଠାରେ ପାଦ ଦେଇନାହିଁ। ଆମେ ଦୁହେଁ ସେଠାରେ ପ୍ରଥମ। ତେବେ ସେ ଯାହା ହେଉନା କାହିଁକି, ଆମର ସେ ପୁରୁଣା ଭ୍ରମଣସ୍ଥଳୀକୁ ଦେଖି ମନ ଭିତରେ ତ ଯେମିତି ଗୋଟେ ଖୁସିର ଶିହରଣ ଖେଳିଗଲା। ଆଲୋକ ଟିକେ ଉତ୍ସାହିତ ସ୍ୱରରେ କହିଲା, ଭାଇ, ଆଉ ବିଳମ୍ବ କରିବା କାହିଁକି? ରାତି ଆସି 9ଟା ହେବାକୁ ବସିଲାଣି, ଚାଲ କିଛି ଖାଇବା। କିନ୍ତୁ ମୁଁ ତାର ସେ କଥାକୁ ପ୍ରତିବାଦ କରି କହିଲି, ହଁ କରିବା ଯେ, ଚାଲ ଆଗ ଟିକେ ବୁଲି ଦେଇ ଆସିବା। ଏତେ ଦିନ ପରେ ଏଠାକୁ ଆସିଛେ ମାନେ ଆମ ପୁରୁଣା ବନ୍ଧୁକୁ ଟିକେ ଦେଖା କରି ଆସିବା। ମୁଁ ସେ ପଳାସ ବଣକୁ ଆକ୍ଷେପ କରି କହିଲି। ତାପରେ ଆମେ ଦୁହେଁ ସେ ଜଙ୍ଗଲ ଭିତରେ ଟିକେ ବୁଲାବୁଲି କରିବା ଆରମ୍ଭ କରିଲୁ। ମଝିରେ ମଝିରେ ଆମେ କଥାବାର୍ତ୍ତା ମଧ୍ୟ ହେଉଥାଉ। ଆମ କଥାବାର୍ତ୍ତାର ସେଠାରେ ବିଷୟ ଥିଲା କରୋନାର ସେ ବିଭୀଷିକା ସମ୍ପର୍କରେ। ଏମିତି କଥା ହେଇ ହେଇ ଆମେ ଦୁହେଁ ସେ ଜଙ୍ଗଲ ଭିତରକୁ ପଶିଗଲୁ। ତାପରେ ଆମକୁ ଟିକିଏ କ୍ଳାନ୍ତ ଅନୁଭବ ହେଲା। ତେଣୁ ଗୋଟେ ଗଛ ପାଖରେ ଯାଇ ଆମେମାନେ ଠିଆ ହେଇଗଲୁ। ରାତିରେ ସେ ପଳାସବଣର ଜଙ୍ଗଲଟା ଭାରି ସୁନସାନ ଲାଗୁଥାଏ। ପାହାଡ଼ିଆ ଇଲାକା, ତେଣୁ ଟିକେ କାକର ମଧ୍ୟ ଦେହକୁ ଶୀତେଇ ଦେଉଥାଏ। ଚାଲ ଭାଇ, ଏବେ ନିଜ ସ୍ଥାନକୁ ଫେରିଯିବା, ଆଲୋକ ମୋତେ କହିଲା। ଆଲୋକର ଏ କଥା ଶୁଣିବା ପରେ ମୁଁ ମଧ୍ୟ ଆମ ସ୍ଥାନକୁ ଫେରିବା ଆରମ୍ଭ କରିଲି। ତେବେ ସେ ସ୍ଥାନରୁ ଆମେ 2-4 କଦମ ହିଁ ଆଗକୁ ଆସିଛୁ କି ସେଦିନ ବୋଧେ ଏ ସମୟକୁ କିଛି ଅଲଗା ହିଁ ମଞ୍ଜୁର ଥିଲା। ଆମେ ଦୁହେଁ ତ ଯେମିତି ସେଠାରୁ ଚାଲିବା ଆରମ୍ଭ କରିଛୁ, ହଠାତ୍ ସେ ଜଙ୍ଗଲ ଭିତରୁ ଶୁଭିଲା ଗୋଟେ ବିଚିତ୍ର କାନ୍ଦସ୍ୱର। ସେଇଟା ଗୋଟେ ଝିଅର କାନ୍ଦସ୍ୱର ଥିଲା। ଭୟରେ ଉଭୟ ଚମକି ପଡ଼ିଲୁ। ଆଲୋକ କହିଲା, ଭାଇ, ଏତେ ରାତିରେ ପୁଣି ଏ ଜଙ୍ଗଲରେ କିଏ ଏମିତି କାନ୍ଦୁଛି? ମୋତେ ମଧ୍ୟ ତାର ସେ କଥାଟା ଭାରି ଆଶ୍ଚର୍ଯ୍ୟ ଲାଗିଲା। ଭାବିଲି ଜଙ୍ଗଲରେ କେହି ଅସୁବିଧାରେ ନାହାନ୍ତି ତ? ମୁଁ ଆଉ ଆଲୋକ ସେଠି ଆଖପାଖରେ ନଜର ବୁଲାଇବା ଆରମ୍ଭ କରିଲୁ। ଏମିତି ପ୍ରାୟ କିଛି ସମୟ ସେଠାରେ ଆମେ ନଜର ବୁଲାଇଛୁ କି ମୋତେ ହଠାତ୍ ସେ ଜଙ୍ଗଲର ସବୁଜିମା ଭିତରେ ଗୋଟେ ଅକଳ୍ପନୀୟ ଦୃଶ୍ୟ ଦୃଶ୍ୟମାନ ହେଲା। ମୁଁ ଦେଖିଲି ସେ ଅନ୍ଧକାର ଜଙ୍ଗଲ ଭିତରେ ଗୋଟେ ବିରାଟ ଆମ୍ବ ଗଛରେ ଗୋଟେ ଝିଅ ବେକରେ ରସି ଦେଇ ଆତ୍ମହତ୍ୟା କରିବାକୁ ଯାଉଛି। ମୁଁ ଏ ଦୃଶ୍ୟ ଦେଖିବା ମାତ୍ରକେ ତ ସେଇ ଝିଅ ଆଡ଼କୁ ବହୁତ ଜୋରରେ ଧାଇଁବା ଆରମ୍ଭ କରିଲି। ସେ ଝିଅଟା ଯେମିତି ଫାଶୀ ନ ଦଉ ତା ପୂର୍ବରୁ ଯେମିତି ମୁଁ ତା ପାଖରେ ପହଞ୍ଚିଯିବି, ସେଥିପାଇଁ ବହୁତ ଜୋରରେ ମୁଁ ତାରି ଆଡ଼କୁ ଧାଇଁଲି। ଆଲୋକ ପଛରୁ ବଡ଼ ପାଟିରେ ଡାକୁଥାଏ, ସୂର୍ୟା ଭାଇ, ସୂର୍ୟା ଭାଇ, ରହିଯାଅ ଟିକେ। ଆଲୋକର କଥାକୁ ମୁଁ ଅଶୁଣା କରି ମୁଁ ଦୌଡ଼ି ଦୌଡ଼ି ସେପଟକୁ ଯାଉଥାଏ। ସେ ଝିଅଟାର ନିକଟତର ମୁଁ ଯେମିତି ହେଇଛି, ସେ ଝିଅଟା ହାତ ପତେଇ ମୋତେ ତା ପାଖକୁ ନ ଆସିବାକୁ ଇସାରା କରିବାର ମୁଁ ଦେଖିଲି। ତଥାପି ସେ ଝିଅଟା ଯେମିତି କୌଣସି ଭୁଲ ପଦକ୍ଷେପ ନ ନେଉ, ମୁଁ ତାର କଥାକୁ ମଧ୍ୟ ଅଣଦେଖା କରି ତାହାରି ଆଡ଼କୁ ଦୌଡ଼ି ଯାଉଥାଏ। ଏମିତି ଦୌଡ଼ି ଦୌଡ଼ି ସେ ଝିଅଠୁ ପ୍ରାୟ 2-4 କଦମ ଦୂରରେ ହିଁ ମୁଁ ଆସିଯାଇଛି କି ହଠାତ୍ ଆଉ ଏକ ଦୁର୍ଘଟଣା ଘଟିଲା। ମୋ ପାଦ ସେଇଠି କେଉଁଠି ଝୁଣ୍ଟି ହେଇଗଲା। ମୁଁ ସେଇଠାରେ କଚାଡ଼ି ହୋଇ ଖସି ପଡ଼ିଲି ଆଉ ତାପରେ ବେହୋସ ହୋଇଗଲି। ତାହାର ପରବର୍ତ୍ତୀ ସମୟରେ କ'ଣ ଯେ ଘଟିଛି ମୁଁ କିଛି ବି ଜାଣିନି। ପୁଣି ଥରେ ଯେତେବେଳେ ମୋ ଆଖି ଖୋଲିଲା, ମୁଁ ଦେଖେ ତ ଆଲୋକ ଆଉ ଜଣେ ବ୍ୟକ୍ତି ମୋ ସାମ୍ନାରେ ଠିଆ ହୋଇଛନ୍ତି। ଆଉ ସେତେବେଳକୁ ଟିକେ ଟିକେ ସକାଳ ମଧ୍ୟ ହେଇ ଆସୁଥାଏ। ତେବେ ସେ ଅଜଣା ବ୍ୟକ୍ତି ଜଣକ ବୋଧେ ସିକ୍ୟୁରିଟି ଥିଲେ। ଏତିକି ତ ମୁଁ ଦେଖିଛି କି ଠିକ୍ ସେତିକି ବେଳେ ହଠାତ୍ ମୋତେ ସେ ଆତ୍ମହତ୍ୟା କରୁଥିବା ଝିଅର କଥାଟା ମନେ ପଡ଼ିଗଲା। ମୁଁ ବଡ଼ ପାଟିରେ ଚିତ୍କାର କରି କହିଲି, ସେ ଝିଅ, ସେ ଆତ୍ମହତ୍ୟା କରୁଥିବା ଝିଅ। ଝିଅ? କେଉଁ ଝିଅ କଥା ଆପଣ କହୁଛନ୍ତି? ଆଲୋକ ଟିକେ ସନ୍ଦେହ ଭରା ଚାହାଣୀରେ ମୋତେ ପ୍ରଶ୍ନ କରିଲା। ସେଇ ଝିଅ ଯିଏ କାଲି ରାତିରେ ଆତ୍ମହତ୍ୟା କରୁଥିବାର ଆମେ ଦେଖିଥିଲେ। ନାହିଁ ଭାଇ, କାଲି ରାତିରେ ଆମ ଅପେକ୍ଷା ତ ଜଙ୍ଗଲରେ ଆଉ କେହି ବି ନଥିଲେ। ତେଣୁ ମୁଁ ରାଗିଯାଇ କହିଲି, ତୁ କ'ଣ ପାଇଁ ଏମିତି ମିଛ କହୁଛୁ? ମୋର ଏ କଥାର ଉତ୍ତର ଦେବାକୁ ଯାଇ ସିକ୍ୟୁରିଟି ଜଣକ କହିଲା, ଟିକେ ଶାନ୍ତ ହୁଅନ୍ତୁ ଆଜ୍ଞା, ମୁଁ କିଛି ଆପଣଙ୍କୁ ଦେଖାଇବାକୁ ଚାହେଁ। ଏତିକି କହି ସେ ସିକ୍ୟୁରିଟି ଜଣକ ସେଇ ପାଖ ଘର ପାଖରୁ ଗୋଟେ ଫାଇଲ୍ ଆଣିଲା ଆଉ ସେ ଫାଇଲ୍ ଭିତରୁ ଗୋଟେ ଫଟୋ ବାହାର କରି ସେ ମୋ ଆଡ଼କୁ ସେ ଫଟୋଟା ଦେଖାଇ କହିଲା, ବାବୁ, ଇଏ ସେଇ ଝିଅ ନା? ମୁଁ ଦେଖିବା ମାତ୍ରକେ କହିଲି, ହଁ ହଁ, ସେଇ ଝିଅଟା। ସେ ଏବେ କେଉଁଠି? ମୋର କଥା ଶୁଣି ସେ ସିକ୍ୟୁରିଟି ଜଣକ ଟିକେ ନରମି ଯାଇ କହିଲେ, ସେ ତ ଆଉ ଏ ଦୁନିଆରେ ନାହିଁ ବାବୁ, ଆଉ କେଉଁଠି ଥିବ? ଏଇ କଥା ଶୁଣିବା ମାତ୍ରକେ ତ ମୁଁ ଚମକି ପଡ଼ିଲି। ମାନେ କ'ଣ କହିବାକୁ ଚାହାନ୍ତି ଆପଣ? ସେ ଝିଅଟା କ'ଣ କାଲି ରାତିରେ ଆତ୍ମହତ୍ୟା କରିଦେଲା?
ସେ ସିକ୍ୟୁରିଟି ଜଣକ କହିଲା, ବାବୁ, ଏଠି କେହି ବି ଲୋକ ଆତ୍ମହତ୍ୟା କରିନାହାନ୍ତି କାଲି ରାତିରେ। ମୁଁ ଆପଣଙ୍କୁ ସବୁ କଥା ଜଣାଇବି, ଆପଣ ମନ ଦେଇ ଶୁଣନ୍ତୁ। ତାପରେ ସେ ସିକ୍ୟୁରିଟି ଜଣକ ଆମ ଦୁହିଁଙ୍କୁ ସେ ଆତ୍ମହତ୍ୟା କରୁଥିବା ଝିଅର କାହାଣୀ କହିଲା। ଆଜିଠାରୁ ଗୋଟେ ବର୍ଷ ପୂର୍ବରୁ ସାରା ଦୁନିଆରେ କରୋନା ମହାମାରୀ ତାର ଆତଙ୍କ ଖେଳାଇଥିଲା। ତେଣୁ କୌଣସି ଲୋକ ରାସ୍ତାଘାଟରେ ବୁଲିବେ କ'ଣ, ଏ ପଳାସବଣକୁ ମଧ୍ୟ କେହି ବୁଲିବାକୁ ଆସନ୍ତି ନାହିଁ। ତେବେ ଦିନେ ରାତିରେ କ'ଣ ହେଲା କି ଦୁଇ ଚାରି ଜଣ ଲୋକ ଗୋଟିଏ ଅପରିଚିତ ତରୁଣୀ ଝିଅକୁ ଜୋର ଜବରଦସ୍ତ ସେ ପଳାସବଣକୁ ନେଇ ଆସିଲେ ଆଉ ସେଠାରେ ତାହାକୁ ବଳାତ୍କାର କରି ତାହାକୁ ଛାଡ଼ି ଦେଇ ଗଲେ। ସେ ବିଚାରୀଟା ଆଉ ସେ କଷ୍ଟ ସହିପାରିଲା ନାହିଁ। ଶେଷରେ ସେ ତାର ସେ ଯନ୍ତ୍ରଣାକୁ ବଞ୍ଚାଇବାକୁ ଯାଇ ସେଇ ଜଙ୍ଗଲରେ ଥିବା ଆମ୍ବ ଗଛରେ ଆତ୍ମହତ୍ୟା କରିଦେଲା। ସେଇ ଦିନଠାରୁ ରାତିରେ ଯେମିତି ଏଠି ଆଉ କୌଣସି ଅଘଟଣ ନ ଘଟୁ, ସେଥିପାଇଁ ମୋତେ ଏଠି ଚାକିରି ମିଳିଛି। କିନ୍ତୁ ମୋତେ ମଧ୍ୟ ବେଳେବେଳେ ରାତିରେ ସେ ଝିଅର ଅତୃପ୍ତ ଆତ୍ମା ସେ ଜଙ୍ଗଲ ଭିତରେ କାନ୍ଦି କାନ୍ଦି ବୁଲୁଥିବାର ମୁଁ ଦେଖିଛି। ତେବେ ଆପଣମାନେ ଗଲା ରାତିରେ ଯେଉଁ ଝିଅକୁ ଆତ୍ମହତ୍ୟା କରୁଥିବାର ଦେଖିଥିଲେ, ତାହା କୌଣସି ବାସ୍ତବ ନୁହେଁ, ସେଇଟା ଗୋଟେ ପ୍ରେତ ଆତ୍ମା। ତେବେ ଏସବୁ କଥା ଆମେ ସେ ସିକ୍ୟୁରିଟି ଗାର୍ଡ଼ ଠାରୁ ଶୁଣିବା ପରେ ପୁରାପୁରି ଭୟ କରିଗଲୁ ଆଉ ସେ ବିଚାରୀ ଝିଅଟା ପ୍ରତି ଆମର ଦୟା ଆସିଗଲା। ତାପରେ ଆମେ ସମସ୍ତେ, ମାନେ ମୁଁ ଆଉ ଆଲୋକ, ନିଜ ନିଜ ଘରକୁ ଫେରିଲୁ। ଏବେ ବନ୍ଧୁଗଣ, ଆପଣମାନଙ୍କୁ ଆମର ଏ କାହାଣୀରେ ଶୁଣିବା ପରେ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେଇଥିବେ। ଧନ୍ୟବାଦ।